କହିବା କଥା, ଆମର ଏ ଆଳିପିଙ୍ଗଳ ସେତୁଟା ଜଗତସିଂହପୁର କଟକ ଜିଲ୍ଲାକୁ ସଂଯୋଗ କରିବା ସତ୍ତ୍ୱେ ପୁରୀ, ପାରାଦ୍ୱୀପ, ଭୁବନେଶ୍ୱରକୁ ସଂଯୋଗ କରୁଛି। ତେଣୁ ଦୀର୍ଘ ଦିନ ଧରି ଆଳିପିଙ୍ଗଳ ସେତୁ ଅସୁରକ୍ଷିତ ଅବସ୍ଥାରେ ରହିଅଛି। ବାରମ୍ବାର ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟରେ ମାମଲା ରୁଜୁ ହେବା ପରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଥିଲା। ଜିଲ୍ଲା ପ୍ରଶାସନ, ଜଗତସିଂହପୁର ତହସିଲଦାର ଏବଂ R&B executive engineer ଏବଂ RTO ଜଗତସିଂହପୁର ରିପୋର୍ଟକୁ ଆଧାର କରି ସେ ଆଳିପିଙ୍ଗଳ ସେତୁ ଅସୁରକ୍ଷିତ ବୋଲି ପ୍ରମାଣ ପାଇଥିଲେ ଏବଂ ଆଳିପିଙ୍ଗଳ ସେତୁ ଉପରେ କୌଣସି ଭାରୀ ଯାନ, ବିଶେଷ କରି ବାଲି ବୋଝେଇ ଡମ୍ଫର, ଆଇରନ୍ ଟ୍ରକ୍ ହେଉଛି ଆଇରନ୍ ଓର୍ ଏସବୁ ଯାଇପାରିବ ନାହିଁ ବୋଲି ହେଉଛି ଗୋଟେ ବ୍ୟାରିକେଡ଼ ନିର୍ମାଣ କରିଥିଲେ।